6 ଦିନ ହେଲାଣି ହସ୍ପିଟାଲରେ ପଡ଼ିଛି। ରାଉ ରାଉ ହେଉନଥିଲା, ଯେମିତି ଟିକେ ଭଲ ଲାଗୁଛି ମୋତେ କହୁଛି, ଫାଷ୍ଟ କହିଲା ଯେ ତମେ ଯେଉଁ ଦାଢ଼ି ଫାଢ଼ି ଗୁଡ଼ା ହେଇଯାଇଛି, ତମେ ଟିକେ ତାକୁ ଟିକେ କ୍ଲିନ୍ କରିକି କଟାକଟି କରିଦେଇକି ଆସୁନ। ଏଇ ଲୋକ କହିଲା। ମୁଁ ସେଠୁ ଆଜି ଯାଇଥିଲି ଘରକୁ, ଟିକେ ଇଏ ମାନେ ଇଏ କରିକି ପଳେଇ ଆସିଲି। ମୁଁ ଦେଖୁ ଦେଖୁ କହୁଛି, କ'ଣ ପାଇଁ କ୍ଲିନ୍ ହେଇକି ଆସିଗଲ? ମୁଁ କହିଲି, ତୁ ବା କହିଥିଲୁ ନା। ମୁଁ କେତେବେଳେ କହିଲି? ମୁଁ ଯଦି କହିଥିବି, ମୁଁ ବାଉଳାରେ କହିଥିବି ନା ଆଉ। କ୍ଲିନ୍ ହେଇକି କାଇଁ ପଳେଇ ଆଇଲ? କାହାକୁ ଦେଖିଛ ବୋଧେ ଆଉ। ଏନେ ଯାହା କହୁଛ କୁହ ଆର, କିନ୍ତୁ ମାନେ ପାଟି ଚୁପ୍, ପାଟି ଚୁପ୍, ପୁରା ପାଟି ଚୁପ୍। ରାଉ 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 ଗୋଟେ ବନ୍ଦ ହେଇଥିଲା, ଟିକେ ଲାଗୁଥିଲା ଯେ କି ନାଇଁ କ'ଣ ଗୋଟେ ମାନେ ଫ୍ରିକ୍ୱେନ୍ସି ଆଉ ଧରୁନି ରେଡ଼ିଓର। ହସ